ଯେଉଁ ବୟସରେ ପରିବାରର ବୋଝ ନିଜେ ଉଠେଇ ନେବା କଥା, ସେଇ ବୟସରେ ଏବେ ତାଙ୍କ ବୋଝ ଉଠେଇବା ପାଇଁ ମା ବାଧ୍ୟ ହୋଇଯାଇଛନ୍ତି। ଯେଉଁ ବୟସରେ ବିବାହ କରି ସଂସାର କରିବା କଥା, ସେଇ ବୟସରେ ଆଜି ଜୀବନ ପାଇଁ ସଂଗ୍ରାମ କରିବାକୁ ପଡ଼ୁଛି। ତେବେ ଦେବକୀଙ୍କ ସାନ ପୁଅ ସତ୍ୟଜିତ ଦାସ ଆଜକୁ ବର୍ଷେ ପୂର୍ବରୁ ଅସୁସ୍ଥ ହେବାରୁ ଯାଜପୁର ଡାକ୍ତର କଟକ ମେଡିକାଲ ପଠାଇଲେ। ତେବେ କିଛିଦିନ ପରେ ଭଲ ନ ହେବାରୁ ଭୁବନେଶ୍ୱର ସମ ହସ୍ପିଟାଲରେ ବି ଭର୍ତ୍ତି ହେଲା ସତ୍ୟଜିତ। ସେଠାରେ ହାଇଡ୍ରୋସରେ କର୍କଟ ହୋଇଥିବାରୁ ତାହାକୁ କାଟି ପକାଯାଇଥିଲା। ପରେ ଗଳାକୁ ଧୀରେ ଧୀରେ ଫୁଲିବାରୁ ତାହା କର୍କଟ ବୋଲି ପୁଣି ଜଣାପଡ଼ିଲା। ତେବେ ଗତ ବର୍ଷ ସ୍ୱାସ୍ଥ୍ୟ କାର୍ଡରେ 5 ଲକ୍ଷ ଟଙ୍କା ସରିଯିବାରୁ ହସ୍ପିଟାଲରେ ଆଉ ଚିକିତ୍ସା କରାଗଲା ନାହିଁ।
ସତ୍ୟଜିତ ଦାସ, ଭଁରା ଗ୍ରାମ ପଞ୍ଚାୟତରୁ କହୁଛି। ଏଇ ଗାଁ ଲୋକ ଭାଇମାନେ ସବୁ ସାହାଯ୍ୟ କରୁଛନ୍ତି। ସମରେ ଟ୍ରିଟମେଣ୍ଟ ହେଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ସାହାଯ୍ୟ ପାଇଲେ ଆହୁରି ଟିକେ ସବୁ କିଛି ହେବ। ପଇସା ପତ୍ର ସର୍ଟ ନାହିଁ, ଟିକେ ଚିକିତ୍ସା ବି ହେଇପାରୁନି। ପ୍ରଥମ ହେଇଥିଲା ହାଇଡ୍ରୋସରୁ ହେଇଥିଲା, ଶିର ବେକକୁ ଧରିଥିଲା। ହାଇଡ୍ରୋସ୍ ବି ଗୋଟେ ବି କାଟି ଦେଇଥିଲେ। ତାପରେ ଏଇ ଗଳାରେ ହିଁ ବାହାରିଲା। ବର୍ଷେ ହେଇଗଲାଣି ସମରେ ଟ୍ରିଟମେଣ୍ଟ ଯାଇକି ହେଉଥିଲି। ପଇସା କାର୍ଡ଼ରେ ବି ସରିଯାଇଥିଲା, ଯେତିକି 5 ଲକ୍ଷ ଟଙ୍କା ଥିଲା କାର୍ଡ଼ରେ ସରିଯାଇଥିଲା। ଫେର ଏଇ ବର୍ଷେ ହେଲା, ଏଇ ନୂଆ ବର୍ଷକୁ ଫେର 5 ଲକ୍ଷ ଟଙ୍କା ଆଇଲା। କ୍ୟାସ୍ ନାଗି ଟିକେ ଅସୁବିଧା ନାହିଁ, ଖାସ୍ ମେଡ଼ିକାଲ ମୁଁ ଯାଇପାରୁନି। ବାପା ଡେଥ୍ ହେଇଯାଇଛନ୍ତି ଛୁଆବେଳୁ, ମା ଆମକୁ ବଡ଼ ବଡ଼ କରିଛନ୍ତି।
ଆପଣ କେଇ ଭାଇ ଅଟନ୍ତି?
ଦୁଇ ଭାଇ। ସେ ବଡ଼ ଭାଇ ପାଣି ପାଇପ୍ କାମ କରନ୍ତି। ଆଜି ମେଡ଼ିକାଲ ଯିବା ପାଇଁ ପଇସା ନଥିବାରୁ ବଡ଼ ଭାଇମାନେ ସାହାଯ୍ୟ କରିକି ଭଗବାନଙ୍କ ଦ୍ୱାରା ଭରସା ଅଛି ମୁଁ ଭଲ ହେଇଯିବି ବୋଲି।
ରେଗୁଲାର କେମୋ ନେବା ପାଇଁ ଅର୍ଥ ବାଧକ ସାଜିଛି। ଆଶୀର୍ବାଦ ସେବା ସଂଗଠନର ସାହାଯ୍ୟ ଆଉ ଗାଁରୁ ମାଗିଯାଚି ପୁଅ ସତ୍ୟଜିତଙ୍କ ଚିକିତ୍ସା ପାଇଁ ଏବେ କେମୋ ଦିଆଯାଉଛି। ସରକାରଙ୍କ ସାହାଯ୍ୟ ଆଉ କିଛି ମିଳିଲେ ପୁଅର ଚିକିତ୍ସା ଭଲ ଭାବେ ହୋଇପାରିବ ବୋଲି ମା ଦେବକୀ ଲୁହଭରା ଆଖି ଆଉ କୋହଭରା କଣ୍ଠରେ କହିଛନ୍ତି।
ତାର କ୍ୟାନ୍ସର ହେଇଛି। ଆଗେ ହେଲା ତାଙ୍କ ଏଠୁ ହାଇଡ୍ରୋସରୁ। ତାପରେ ମୁଁ ଜାଣିପାରିଲିନି କିଛି। ଟ୍ରିଟମେଣ୍ଟ ହାଇଦ୍ରାବାଦ ସେ ଥିଲା, କିଛି କରିନି। ତାପରେ ଏଠିକି ଆସି କଟକ ବଦିଆ କନି। କଟକ ଡାକ୍ତର କହିଲା ଯେ ତାକୁ ଲିଙ୍ଗ କ୍ୟାନ୍ସର ହେଇଛି। ତାପରେ ନେଇକି ସମରେ ଆଡ଼ମିସନ୍ କନି। ସମରେ ପଇସା ନଥିଲା, ଗାଁ ବାଲା ମୋତେ କିଛି ପଇସା ସାହାଯ୍ୟ କରିବାରୁ ନେଇକି ଆଡ଼ମିସନ୍ କନି। ସେଠି କିଛି ପଇସା ଦ୍ୱାରା ପୁଅ ପୁରା ସିରିୟସ୍ ହେଇଥିଲା, ଭଲ ହେଲା। ସରକାର ସାହାଯ୍ୟ କିଛି ବିଜୁ କାର୍ଡ଼ରେ ଟଙ୍କା ଦେଲେ। ତାପରେ 5 ଲକ୍ଷ ଟଙ୍କା ସରିଗଲା। ତାପରେ ପଇସା ନଥିବାରୁ ବେକରେ ଫେର ବାହାରିଲା। ଫେର ବାହାରିଲାଠାରୁ ଫେର ଯାଇକି ଗାଁ ବାଲା ଆଉ କେତେ ଦେବେ ନା ସାହାଯ୍ୟ। ତାପରେ ଯାଇକି ଫେର ପହଞ୍ଚିଲା ଆଉ କାର୍ଡ଼ରେ 4 ଲକ୍ଷ ଟଙ୍କା କାର୍ଡ଼ ହେଇଥିଲା। ସେଇଥିରେ ଭଲ ମନ୍ଦ ସାନ ପୁଅ ବଡ଼ ପୁଅ ଯେଉଁ ପଇସାଟି ଆଣେ, ସେଇଥିରେ ତାକୁ ଦେଇକି ରୋଜଗାର କରିକି ଆଉ ପଇସା ପତ୍ର ହୁଏନା ତାକୁ ଭଲ ମନ୍ଦ ଖାଇବାକୁ ଦେବା ନାଗି। ପର ଘରେ ରହିଛି, ଜାଗା ବାଡ଼ି ନାହିଁ। ଆଉ ସାନ ପୁଅର ତ ଏମିତି ଅବସ୍ଥା। ଏଇ ପୁଅମାନଙ୍କୁ ସବୁ କହିନି ଟିକେ ସାହାଯ୍ୟ କର, ଆଉ ଗୋଟେ କେମୋ ଦେବା ନାଗି। ତାପରେ ସରକାର କିଛି ସାହାଯ୍ୟ କରିବେ। ମୁଁ ତ ବିଧବା ଲୋକଟେ, ଆଉ ବାପା ନାହିଁ। 2002ରେ ଛୁଆଟେ 2 ବର୍ଷର ହେଇଥିଲା, ସାନ ପୁଅକୁ 2 ବର୍ଷ, ବଡ଼ ପୁଅକୁ 3 ବର୍ଷର ନେଇକି ଆସି ପର ଦୁଆରେ ପଡ଼ିକି ରହିଛି। ନାଗିଛି ପୁଅମାନଙ୍କ ଆଶୀର୍ବାଦ ନାଗିଛି। କ'ଣ ଛୁଆ ଟିକେ ଭଗବାନ ଭରସା, ତମେ ପୁଅମାନେ ସବୁ ଭରସା। ସରକାର ଉପରେ କିଛି ଯଦି ସାହାଯ୍ୟ କରିବେ ମୋତେ। ଆଶୀର୍ବାଦ ସଂଘ ଛୁଆ ସବୁ ଆସି ସାହାଯ୍ୟ କରିଛନ୍ତି, ସେବା କରିଛନ୍ତି। ମୋ ପୁଅ ଆଶା କରିଛି, ମୁଁ ନିହାତି ଗରିବ ଲୋକଟେ, ମୋ ପୁଅ ଭଲ ହେଇଗଲେ, ଗୋଟିଏ ପୁଅ ଆଉ ଗୋଟେ ପୁଅ ଭଲ ହେଇଗଲେ, ଏତିକି ଠାକୁର ଡାକୁଛି। ଆଶା ରଖିଛି ମୋ ପୁଅ ଭଲ ହେଇଯିବା ନାଗି।
ପର ଘରେ କାମ କରି ଭାତ ଯୋଗାଡ଼ କରୁଥିବା ମାଟି ଆଜି ସଂଘର୍ଷ କରୁଛି ନିଜ ପୁଅର ଜୀବନ ବଞ୍ଚାଇବା ପାଇଁ। ଘର ଖଣ୍ଡେ ନଥିବାରୁ ପର ଘରରେ ମୁଣ୍ଡ ଗୁଞ୍ଜିଛନ୍ତି ସେ। ଦଶରଥପୁର ବ୍ଲକ ଯାଜପୁର ଲୋକପ୍ରତିନିଧିଙ୍କ ନିକଟରେ ଗୁହାରି କରି ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡେ ବି ମିଳିନି। କ'ଣ ବାସ୍ତବରେ ଏହା ହିଁ ଓଡ଼ିଆ ଅସ୍ମିତା? କ'ଣ ବାସ୍ତବରେ ଏହା ହିଁ ସ୍ୱଚ୍ଛ ଶାସନ? ତେବେ ତାହାକୁ ନେଇ ବି ପ୍ରଶ୍ନ ଉଠୁଛି। ସେପଟେ ଆଶୀର୍ବାଦ ସେବା ସଂଗଠନ ସତ୍ୟଜିତର ଚିକିତ୍ସା ପାଇଁ ଚାନ୍ଦା ଆଦାୟ କରି ସାହାଯ୍ୟ କରୁଛନ୍ତି। ଆଉ ଯାହା କହୁଛି, ଆଜି ବି ଲୋକଙ୍କ ଭିତରେ ମଣିଷ ପଣିଆ ଅଛି।
ମୁଁ ଅତୀଶ କୁମାର ଜେନା, ଆଶୀର୍ବାଦ ସେବା ସଂଗଠନର ଉପଦେଷ୍ଟା। ଆମ ଦ୍ୱାରା ଯଥାସମ୍ଭବ ଯେତିକି ହେବ ଆମେ ତା ପଛରେ ଅଛୁ, ରହିବୁ ବି ଆଗାମୀ ଦିନରେ। ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ସିଏ କେମିତି ଭଲ ହେଇଯାଉ। ପ୍ରଥମ କଥା ହେଲା, ତାଙ୍କର 2001ରେ ତାଙ୍କ ବାପାଙ୍କର ଡେଥ୍ ହେଇଯାଇଛି। ଦ୍ୱିତୀୟ କଥା, ତାଙ୍କ ରହିବା ପାଇଁ ବାସଗୃହ ଖଣ୍ଡେ ନାହିଁ। ବଡ଼ ଭାଇ ଯିଏ, ସିଏ ଯାଇ ବାଙ୍ଗଲୋରରେ କି ବାହାରେ ଯାଇ ଖଟୁଛନ୍ତି, ପାଣି ପାଇପ୍ କାମ କରୁଛନ୍ତି। ଆଚ୍ଛା, ତାପରେ ତାଙ୍କର ଆର୍ଥିକ ସମସ୍ୟା ଏତେ, ଗୋଟେ ଦିନ ଖାଇବା ପାଇଁ ବି ଏମିତି ବି ତାଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି। ତା ଭିତରେ ଟ୍ରିଟମେଣ୍ଟ ପାଇଁ ଅର୍ଥ ବାଧକ ସାଜୁଛି।
ଯଦି ସରକାରଙ୍କ ତରଫରୁ କୌଣସି ପ୍ରକାର କିଛି ଯଦି ଆର୍ଥିକ ମିଳନ୍ତା, ଆର୍ଥିକ ସହାୟତା ମିଳନ୍ତା, ତାହେଲେ ଗ୍ରାମବାସୀ ସହିତ ସେ ପିଲା ବି ଉପକୃତ ହୁଅନ୍ତା। ଆମେ ହଁ ନିଶ୍ଚିତ ଏମ୍ଏଲ୍ଏଙ୍କ ଦ୍ୱାରସ୍ଥ ହେଇଥିଲୁ, ସେମାନଙ୍କ ସହିତ କଥା ହେଇଥିଲୁ, ସେ କଥା ଦେଇଥିଲେ। ତାପରେ କ'ଣ ବିଭିନ୍ନ ପ୍ରକାର ସମସ୍ୟା ଆଉ ତାପରେ ବି ଏଇ ଯେଉଁ ପରିସ୍ଥିତି ରେ ଇଏ ବି ଆଉ ଯୋଗାଯୋଗ ହେଇପାରିନି, ସେ ବି କିଛି ଆଉ ସହାୟତା ସେଥିପାଇଁ ହେଇପାରୁନି। ନିଶ୍ଚିତ ତାଙ୍କ ବାସଗୃହ ଯୋଗାଇ ଦେବା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରଶାସନ ତରଫରୁ, ଆମ ତରଫରୁ ଆମେ ଚେଷ୍ଟା କରୁଛୁ। ଆଉ ଯଥାସମ୍ଭବ ଆମେ ଯେତେ ଶୀଘ୍ର ହେବ ସେ ସମସ୍ୟାର ସମାଧାନ କରିବା ସହିତ ତାର ଆଶୁ ଚିକିତ୍ସା ପାଇଁ ଯାହା ବି ସମ୍ଭବ ଆର୍ଥିକ ମାନସିକ ସ୍ତରରେ ଭାଇ ପରିକା ଆମେ ତା ପଛରେ ଅଛୁ, ଆଗରୁ ବି ରହିଥିଲୁ। ଏଇ ସମସ୍ୟା ତାର ଏବେ ନୁହେଁ, 1.5-2 ବର୍ଷ ହେଇଗଲାଣି ତା ପଛରେ ଅଛୁ। ଆଜିକାଲି ତ ସମସ୍ତଙ୍କର ସମସ୍ୟା ଅଛି, ସମସ୍ତେ ସବୁ ପ୍ରକାର ସାହାଯ୍ୟ ଆମେ କରିପାରୁନୁ ଆର୍ଥିକ ହିସାବରେ, ନହେଲେ ଆମେ ଏଇ ମାନସିକ ସ୍ତରରେ ଆଉ ନହେଲେ ଶାରୀରିକ ହିସାବରେ ତାକୁ ସାହାଯ୍ୟ କରିବୁ।
ସ୍ଥାନୀୟ ଜନପ୍ରତିନିଧି ତଥା ମୁଖ୍ୟମନ୍ତ୍ରୀ ଯଦି ପିଲାଟିକୁ ସାହାଯ୍ୟ କରନ୍ତି, ବୋଧହୁଏ ମା ଆଖିର ଲୁହ ଆଉ ପିଲା ପାଖରେ ଜୀବନ ଆଉ କିଛି କମିଯିବ ଆଉ ବଢ଼ିଯିବ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।